ନୟାଗଡ଼ର ବହୁଚର୍ଚ୍ଚିତ କୁନି ଝିଅ ପରୀର ଅପହରଣ ଓ ମୃତ୍ୟୁ ଘଟଣାକୁ ନେଇ ଦେଖାଦେଇଥିବା ରାଜନୈତିକ ଉଷ୍ମତା ଥମିବାର ନାଁ ଧରୁନି। ରାଜ୍ୟ ସରକାର ଏହି ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବିରୋଧୀ ଦଳ ଏଥିରେ ସନ୍ତୁଷ୍ଟ ନାହାନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି ଏସ୍ଆଇଟି ଗଠନ ପାଇଁ ଦାବି କରିନଥିଲା, ଇଏ କଂଗ୍ରେସ ଦଳ କରିଥିଲେ ଏବଂ ବିଜେଡ଼ି ସହିତ ସରକାର ସହିତ ଭିତିରିଆ ବୁଝାମଣା କରିକି କହିଥିଲେ ଏସ୍ଆଇଟି ହେଲେ ତମେ କହିଲେ ଆମେ କରିଦେବୁ, ବିଜେପି କହିଲେ କରିବୁ ନାହିଁ। ଇଏ ଯେଉଁ ତାଙ୍କର ଭିତିରିଆ ବୁଝାମଣା ଥିଲା, ସେଥିରୁ ଜଣାପଡ଼ୁଛି ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଏବଂ ଏସ୍ଆଇଟି ତଦନ୍ତ ସେଇ ଗୋଟିଏ ବର୍ଗର ପୋଲିସ ଅଫିସର ହିଁ ତାର ତଦନ୍ତ କରିବେ, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ପୋଲିସ। ଏଣୁକରି ଯେହେତୁ ଗୋଟେ ରୁଲ୍ 47, ଆପଣଙ୍କର ଯେଉଁ ବୁକ୍ ସର୍କୁଲାର ରୁଲ୍ 47 କହୁଛି ଯେ ଜଣେ ପୋଲିସ ଅଫିସର ଜଣେ ମନ୍ତ୍ରୀଙ୍କୁ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସେ କିଭଳି ଭାବରେ ତାର ଜେରା କରିବ, କିଭଳି ଭାବରେ ତାର ଇନକ୍ୱାରି କରିବ, ଇଏ କେବେ ସମ୍ଭବ ହେଇପାରିବ ନାହିଁ। ସେଥିପାଇଁ କୃଷି ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦେବାର ଜରୁରୀ ଅଛି, ନହେଲେ ନ୍ୟାୟ ନିରପେକ୍ଷ ଭାବରେ ମିଳିବା ପାଇଁ ରାସ୍ତା ଫିଟିବ ନାହିଁ। ଏବଂ ତା ପୂର୍ବରୁ ଯେତେ ଆପଣଙ୍କର ଏସ୍ଆଇଟି ତଦନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ହେଇଛି, ଗୋଟିଏ ବି ରେଜଲ୍ଟ ବାହାରି ନାହିଁ କି ବିଧାନସଭାରେ ତାର ଉପସ୍ଥାପନା ମଧ୍ୟ କରାଯାଇ ନାହିଁ।
ଘଟଣାର ବେଶ କିଛି ଦିନ ପରେ ଆଜି ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ନେତୃତ୍ୱରେ ବିଜେପି ବିଧାୟକମାନେ ପରୀର ପିତାମାତାଙ୍କୁ ଭେଟିବା ପାଇଁ ନୟାଗଡ଼ ଜିଲ୍ଲା ଗସ୍ତ କରିଛନ୍ତି। ସେଠାରେ ସବିଶେଷ ତଥ୍ୟ ସଂଗ୍ରହ କରି ପ୍ରତିନିଧି ଦଳ ହାଇକମାଣ୍ଡଙ୍କୁ ଜଣାଇବେ ଏବଂ ଘଟଣାର ତଦନ୍ତ ସିବିଆଇ କରୁ ବୋଲି ନିବେଦନ କରିବେ। ଏପରିକି ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀଙ୍କୁ ବିଜେପି ବିଧାୟକମାନେ ସମାଲୋଚନା କରିଛନ୍ତି। ମନ୍ତ୍ରୀଙ୍କୁ ଦଳରୁ ନ ତଡ଼ି ବରଂ ପରୀ ଘଟଣା ଚପାଇ ଦେବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି।
ଆଜି ଆମେ ସମସ୍ତ ଆମ ବିରୋଧୀ ନେତାଙ୍କ ନେତୃତ୍ୱରେ ଆମେ ସବୁ 22 ଜଣ ବିଧାୟକ ଆମେ ପରୀର ପରିବାରକୁ ଭେଟ କରିବା ପାଇଁ ଯାଉଛୁ। ସେଠି ତାଙ୍କ ସାଙ୍ଗରେ ଦୁଃଖ ସୁଖ ଶୁଣି ଆସିକି ଆମେ ପରୀର ପରିବାରକୁ କେମିତି ଆମେ ନ୍ୟାୟ ଦେଇପାରିବୁ ସେ ଚେଷ୍ଟା ରହିବ। କିନ୍ତୁ ଆମର ତ ବିଧାନସଭାରେ ମନ୍ତ୍ରୀଙ୍କ ଯେହେତୁ ନାଁ ନିଆ ହେଇଛି, ଆମେ କହୁନୁ, ସେଇ ଅଞ୍ଚଳର ଲୋକ କହୁଛନ୍ତି, ପରୀର ମା ବାପା ମନ୍ତ୍ରୀଙ୍କ ନାଁ ନେଉଛନ୍ତି, ଯେହେତୁ ସେ ଦୋଷୀ ଅଛନ୍ତି, ତ ଆମେ ତାର ବହିଷ୍କାର ଆମେ ଚାହୁଁ ଆଉ ଆମେ ସିବିଆଇ ତଦନ୍ତ ଚାହୁଁଛୁ।
Bureau news, Dumani TV. ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।